ନମସ୍କାର, ମୁଁ କେଶୁ ଦାସ, ଚିତ୍ରଶିଳ୍ପୀ ଜଣେ। ଜନ୍ମସ୍ଥାନ ମୋର ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଦୁବଲାଗଡ଼ି ଗାଁରେ, ସମୁଦ୍ର କୂଳରେ। ଏବେ ମୁଁ ବାଲେଶ୍ୱର ସହରର ରେମୁଣା ଗୋଲି ପାଖରେ କୋସମ୍ବ ନଗରର ଦୁବଲାଗଡ଼ରେ ଘର କରି ରହିଛି। ମୁଁ ଛୋଟବେଳୁ ଚିତ୍ରକଳା ପ୍ରତି ମୋର ଆଗ୍ରହ ଥିଲା। ଏଥିପାଇଁ ମୋ ବାପା ରାମକୃଷ୍ଣ ଦାସ ଏବଂ ମା ସୁଶୀଳା ଦାସ ମୋତେ ଉତ୍ସାହିତ କରୁଥିଲେ। ବିଶେଷ କରି ମୋ ବଡ଼ ଭାଇ କାହ୍ନୁଚରଣ ଦାସ, ଯିଏକି ବହୁତ ସୁନ୍ଦର ଚିତ୍ର ଆଙ୍କୁଥିଲେ ସେତେବେଳେ ଗାଁରେ। ମୁଁ ତାଙ୍କ ଚିତ୍ର ଦେଖିକି ଅନୁପ୍ରାଣିତ ହେଇଥିଲି। ମୁଁ ମଧ୍ୟ ଚିତ୍ର ଆଙ୍କୁଥିଲି। ସ୍କୁଲରେ ପଢିଲା ବେଳେ ବହୁତ ଚିତ୍ର ଆଙ୍କୁଥିଲି। ଏଇ ଚିତ୍ର ଆଙ୍କିବା ପାଇଁ ମୁଁ କ୍ଲାସରେ ମଧ୍ୟ ମାଡ଼ ଖାଇଛି। ପୁଣି ହାଇସ୍କୁଲ ବେଳକୁ ବହୁତ ପ୍ରଶଂସା ପାଇଛି ଏବଂ ସାର୍ ମାନେ ମୋତେ କହିଛନ୍ତି ଯେ ତମେ ଆର୍ଟ କଲେଜରେ ପଢ, ଜଣେ ଭଲ ଆର୍ଟିଷ୍ଟ ହେବ। ମୁଁ 1981ରେ ମେଟ୍ରିକ ପାସ୍ କଲା ପରେ 1982ରେ ଓଡ଼ିଶାରେ ସେଇ ଏକମାତ୍ର ଯୋଉ କଳା ମହାବିଦ୍ୟାଳୟ ଥିଲା, ଆର୍ଟ କଲେଜ ଥିଲା ଖଲିକୋଟରେ, ସରକାରୀ ଚାରୁକାରୁ କଳା ମହାବିଦ୍ୟାଳୟରେ ମୁଁ 1987 ମସିହାରେ ପାସ୍ କଲି। ପାସ୍ କରିସାରି ମୁଁ ବାଲେଶ୍ୱର ସହରରେ ରହିଗଲି। ବାଲେଶ୍ୱରରେ 1988 ମସିହା ପାଖରୁ ମୁଁ ରହିଲି ଗୋଟେ ଛୋଟିଆ ଘର ଭଡ଼ା ନେଇ ବସଷ୍ଟାଣ୍ଡ ପାଖରେ। ଆଗକୁ କଣ କିଛି ସେମିତି ଯୋଜନା କରିନାହିଁ, କିଛି କରିନଥିଲି। ଏମିତି ଆସି ରହିଲି ଏବଂ ଏଇଠି ମୁଁ ଜୀବନ ଆରମ୍ଭ କରିବି ବୋଲି, ଜୀବିକା ଆରମ୍ଭ କରିବି ବୋଲି ରହିଥିଲି। ତ ସେଇ ସମୟରେ ମୋର ଜଣେ ଜୁନିୟର ଭାଇ ପ୍ରହ୍ଲାଦ ବେହେରା ସହିତ ବାଲେଶ୍ୱର ଦେଖା ହୁଏ। ସେତେବେଳେ ପ୍ରାୟ ମୋର ବାଲେଶ୍ୱର ସହରରେ କୌଣସି ଲୋକଙ୍କ ସହିତ ଏତେ ପରିଚୟ ନଥାଏ। ସେ ମୋତେ ପରବର୍ତ୍ତୀ ସମୟରେ ଶିରୀଷ ଚାନ୍ଦ ସହିତ ପରିଚୟ କରାଇଲେ। ଶିରୀଷ ଚାନ୍ଦ, ଯିଏକି ବାଲେଶ୍ୱର ଜିଲ୍ଲା ସ୍କୁଲରେ କଳା ଶିକ୍ଷକ ଥିଲେ ଏବଂ ଫକୀରମୋହନଙ୍କ ଜନ୍ମସ୍ଥାନ ଶାନ୍ତିକାନନର ଯୋଉ ରବିବାସରୀୟ ଆର୍ଟ ସ୍କୁଲ ଅଛି, ସେଇ ଆର୍ଟ ସ୍କୁଲରେ ସେ ପ୍ରଧାନ ଶିକ୍ଷକ ଥିଲେ। ଚାନ୍ଦ ସାର୍ କହିଲେ ଯେ ତମେ ଆସ, ଶାନ୍ତିକାନନରେ ପିଲାମାନଙ୍କର କ୍ଲାସ ନିଅ, ଡ୍ରଇଂ କ୍ଲାସ ନିଅ। ମୁଁ ଯାଇ ପ୍ରାୟ ଜୁନ ମାସ ବେଳକୁ ସେଠି ଜଏନ୍ କଲି ଏବଂ ପିଲାମାନଙ୍କୁ ଶିଖେଇଲି। ଶାନ୍ତିକାନନ ବା ଫକୀରମୋହନଙ୍କ ଜନ୍ମସ୍ଥାନ ମୋ ପାଇଁ ଗୋଟିଏ ଆଶୀର୍ବାଦ ଥିଲା। ମୁଁ ସେଇ ଶାନ୍ତିକାନନରେ ରହି ବାଲେଶ୍ୱରର କଳା, ସାହିତ୍ୟ, ତା ଛଡ଼ା ବିଭିନ୍ନ ବର୍ଗ ଲୋକ ସହିତ ମିଶିବା, ବିଭିନ୍ନ କଥା ଜାଣିବା, ବିଭିନ୍ନ କଥା ଶିଖିବା ସେଇଠି ହେଲା। ଯାହା ମୁଁ ଖଲିକୋଟରେ ଶିଖୁଥିଲି କେବଳ ଚିତ୍ର ଉପରେ, କିନ୍ତୁ ଏହାକୁ ବିକାଶ କରିବା ପାଇଁ ଯୋଉ ଦିଗଟି, ତାହା ମୁଁ ଏଇ ଶାନ୍ତିକାନନରୁ ପାଇଥିଲି ଏବଂ ଏଇ ବାଲେଶ୍ୱର ମାଟିରୁ ପାଇଥିଲି। ତାପରେ ମୁଁ ଆରମ୍ଭ କଲି ମୋ କାର୍ଟୁନ ଜୀବନ। ବ୍ୟଙ୍ଗଚିତ୍ର ଭାବରେ ମୁଁ ବହୁତ ଚିତ୍ର କଲି। ବହୁତ ପତ୍ରପତ୍ରିକାରେ କାର୍ଟୁନ କରିବା ସହିତ ମୁଁ କାର୍ଟୁନର ବିକାଶ ପାଇଁ ପିଲାମାନଙ୍କ ଭିତରେ କାର୍ଟୁନ ଚିତ୍ର ପ୍ରଦର୍ଶନୀ, କାର୍ଟୁନ ପ୍ରତିଯୋଗିତା, ତାପରେ 1998 ମସିହାରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଓଡ଼ିଆ ଅକ୍ଷରକୁ ନେଇକି କାର୍ଟୁନ ଚିତ୍ର ଗୋଟେ ସହଜ କାର୍ଟୁନ ଶିକ୍ଷା ପୁସ୍ତକ ବାହାର କଲି। 99 ବେଳକୁ ବାଲେଶ୍ୱରରେ କଳା ମହାବିଦ୍ୟାଳୟ ଆରମ୍ଭ ହେଲା ଆଉ ସେଥିରେ ମୁଁ ଭାଇସ୍ ପ୍ରିନ୍ସିପାଲ ଭାବରେ ଯୋଗ ଦେଲି ଏବଂ ଯୋଗ ଦେଇ ବଡ଼ ପିଲାମାନଙ୍କୁ ବା ବାଲେଶ୍ୱରରେ ଏବଂ ଓଡ଼ିଶାରେ ଚିତ୍ରକଳାର ବିକାଶ ପାଇଁ ଲାଗିଲି। ଏହା ଭିତରେ ମୁଁ ମାଷ୍ଟର ଡିଗ୍ରୀ କଲି ବନାରସରୁ ପେଣ୍ଟିଂରେ। ଏଥିସହିତ ମାଷ୍ଟର ଡିଗ୍ରୀ କଲା ପରେ ମୋ ମୁଣ୍ଡକୁ ଆସିଲା ଯେ ବାଲେଶ୍ୱରରେ ବହୁତ କଥା ରହିଯାଇଛି। ଫକୀରମୋହନ ପାଖରୁ ଆଗକୁ ବାଲେଶ୍ୱର ମାଡ଼ି ମାଡ଼ି ଚାଲିଛି, କିନ୍ତୁ ଫକୀରମୋହନ ପଛରେ ବହୁତ କଥା ରହିଯାଇଛି, ସେଗୁଡ଼ାକୁ ସବୁ କରିବାକୁ ପଡ଼ିବ ବୋଲି ବୋଧେ ମତେ ସେଇ ଶାନ୍ତିକାନନରେ ଫକୀରମୋହନ ମତେ ବାରମ୍ବାର କହିଛନ୍ତି ବୋଲି ମତେ ଲାଗେ। ସିଏ ମତେ କୁହନ୍ତି ଯେ ଆହୁରି ବହୁତ କିଛି ରହିଯାଇଛି, ସେ ପଛ ଜିନିଷ ଗୁଡ଼ିକ କିଏ କରିବ, ତମେ ଦାୟିତ୍ୱ ନିଅ, ତମେ କର। ସେବେଠାରୁ ମୁଁ ମାଷ୍ଟର ଡିଗ୍ରୀ କଲା ପରେ ମୁଁ ବାଲେଶ୍ୱର ଆର୍ଟ କଲେଜରୁ ଇସ୍ତଫା ଦେଲି ଏବଂ ବାଲେଶ୍ୱରର ଲୁପ୍ତ ସୁପ୍ତ ଗୁପ୍ତ କଳା ସହିତ ଓଡ଼ିଶା ଏବଂ ବିଭିନ୍ନ କଳା ସଂସ୍କୃତିକୁ ନେଇକି ଜଣେ ସଚେତକ ଭାବେ, ଜଣେ ସଂଗ୍ରହକ ଭାବେ, ଜଣେ ଉଦ୍ଧାରକ ଭାବେ କାର୍ଯ୍ୟ ଆରମ୍ଭ କଲି। ବିଶେଷ କରି ପ୍ରଥମ ମୁଁ ବାଲେଶ୍ୱରରେ ଯୋଉ ଲୋକକଳା ଯୋଉଟା ବିଲୁପ୍ତ ପ୍ରାୟ, ଜଉ କଣ୍ଢେଇ, ଆପଣମାନେ ସମସ୍ତେ ଜାଣିଥିବେ, ଜଉ କଣ୍ଢେଇକୁ ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କଲି। ଏହାକୁ ବିଭିନ୍ନ ସ୍ତରରେ, ବିଭିନ୍ନ ପ୍ରକାର ଢଙ୍ଗରେ, ବିଭିନ୍ନ ପ୍ରକାର ଶୈଳୀରେ ଲୋକଲୋଚନକୁ ଆଣିବା ପାଇଁ କାମ କରି ଏବଂ ଏହା ସାରା ବିଶ୍ୱରେ ବର୍ତ୍ତମାନ ବିଦିତ। ଜଉ କଣ୍ଢେଇ ପରେ ଝୋଟି, ତାପରେ ପଟିଦିଅ ଅଙ୍କନ, ଜଗନ୍ନାଥ ସଂସ୍କୃତି ଯୋଉ ପଟିଦିଅ ଅଙ୍କନ ସଂସ୍କୃତି ତାକୁ, ତା ସହିତ ବହୁତ ପୁରାତନ କଳା ଗୁଡ଼ିକ ଉଦ୍ଧାର କରିବା ପାଇଁ ମୁଁ ଆଗେଇ ଆସିଥିଲି। ମୋ ସହିତ ପ୍ରାୟ ମୋ ଯେତିକି ସହକାମୀ ସହଯୋଗୀ ଅଛନ୍ତି ଏବଂ ବାଲେଶ୍ୱରବାସୀ ସହଯୋଗ କରିଥିଲେ, କରୁଛନ୍ତି ବି। ତାପରେ ବାଲେଶ୍ୱରର ପୁରୁଣା ନାମ ଯୋଉ କସମ୍ବ, ତାକୁ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଗୋଟେ କସମ୍ବ ନଗର ଗଢ଼ାଯାଇ ସେଠି କସମ୍ବ ମେଳା କରାଯାଉଛି। ମୁଁ ଏଇ ଜଉ କଣ୍ଢେଇକୁ ରିଭାଇଭ କରିବା ସହିତ ଯୋଉ ଚିତ୍ରକଳାକୁ ମଧ୍ୟ ମୁଁ ଉଦ୍ଭାବନ କରିଛି, ଯିଏକି ମୁଁ ସାରା ଭାରତରେ ଜଣେ ମାତ୍ର ଯୋଉ ଚିତ୍ରଶିଳ୍ପୀ। କ୍ୟାନଭାସ ଉପରେ ମୁଁ ଯୋଉ ଚିତ୍ର କରେ, ଯାହା ଦିଲ୍ଲୀ, ବମ୍ବେ ଏବଂ ବାଙ୍ଗାଲୋର ବିଭିନ୍ନ ସ୍ଥାନରେ ବହୁତ ଏହି କଳାର ଆଦୃତ ବଢିଛି। ୟାକୁ ନେଇ ମୁଁ ନୂଆ ଯୋଉ ଏକ୍ସପେରିମେଣ୍ଟ କଲି, ଏଥିପାଇଁ ମୋତେ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ମୋତେ ସିନିୟର ଫେଲୋସିପ୍ ମିଳିଥିଲା। ଦୀର୍ଘ ଦିନ ଧରି ମୁଁ ଲଗାତାର କାମ କରୁଛି। ମୁଁ କୋଉଟା ଖରାପ ଭଲ ଚିନ୍ତା କରେନି। ଯୋଉ କାମ କରେ ନିଷ୍ଠାର ସହିତ କରେ, ଅନ୍ତର ଦେଇ କରେ ଆଉ ନିରନ୍ତର କରେ। ଏହାଦ୍ୱାରା ମୁଁ ଯୋଉ କାମ ଗୁଡ଼ିକ ସଫଳ ପାଇଛି, ତାର ସଫଳତା ସ୍ୱରୂପ ବିଭିନ୍ନ ଅନୁଷ୍ଠାନ ତରଫରୁ ମୋତେ ପୁରସ୍କୃତ କରାଯାଇଛି। ମୁଁ ଏବେ ଯୋଉ ବାଲେଶ୍ୱର କୌଣସି ବିଜନେସ୍ ପାର୍କ ଅଛି, ସେ ବିଜନେସ୍ ପାର୍କରେ ଜଣେ କଳା ଉପଦେଷ୍ଟା ଭାବରେ ରହି ସେଠି ବିଭିନ୍ନ କଳା, ସଂସ୍କୃତି, ସାହିତ୍ୟକୁ ରିଭାଇଭ କରିବା, ପ୍ରଚାର କରିବା, ପ୍ରସାର କରିବା, ପ୍ରତିଷ୍ଠା କରିବା ଆଉ ବରିଷ୍ଠ ଶିଳ୍ପୀମାନଙ୍କୁ ସମ୍ମାନ କରିବା ସହିତ ନୂତନ ଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ଆଜି କରିଆସୁଛି। ବିଶେଷ କରି ମୁଁ ଯୋଉ ନୂଆ ସମାଜର ଯୋଉ ପିଲାମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଏ କଳା ସଂସ୍କୃତି ଲାଇନରେ ଆସୁଛନ୍ତି ବା ଚିତ୍ରକଳା କରୁଛନ୍ତି, ଗୋଟିଏ କାମକୁ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଯୋଜନାବଦ୍ଧ ଭାବେ କାମ କରିବା ଦରକାର ଏବଂ ତାର ବିଭିନ୍ନ ଦିଗକୁ ଦେଖି ନିରନ୍ତର କାମ କରିବା ଦରକାର। ତାହେଲେ ସେ ସଫଳ ମିଳିବ ଏବଂ ଆଗକୁ କିଛି କରିହେବ। ଏହାକୁ ନେଇକି ଜୀବନ ଆଉ ଜୀବିକା ଦୁଇଟି କଥା ଏକା ସାଙ୍ଗରେ ବି ଭାବା ଯାଇପାରିବ। ଯଦି ଜଣେ ୟାକୁ ଚିତ୍ରକଳାକୁ ନେଇକି ଜୀବନ ଜୀବିକା କରିପାରିବ ଏବଂ କରି ନିଜର ଆତ୍ମସନ୍ତୋଷ ପାଇବ। ମୁଁ ନୀଳରକ୍ତ କଙ୍କଡ଼ା ଉପରେ କାର୍ଯ୍ୟ କରୁଛି। ଆପଣମାନେ ଜାଣିଥିବେ ଯେ ଭାରତର କେବଳ ବାଲେଶ୍ୱର ଉପକୂଳରେ, ଯୋଉ ସମୁଦ୍ର ଉପକୂଳରେ ଦେଖାଯାଏ ନୀଳରକ୍ତ କଙ୍କଡ଼ା, ଯାହା ଜୀବନ୍ତ ଜୀବାଶ୍ମ କୁହାଯାଏ, ଯିଏକି 450 ମିଲିୟନ ଇୟର୍ସ ବିଫୋରରୁ ସେମାନେ ସବୁ ଆମ ଧରିତ୍ରୀକୁ ଆସିଥିଲେ, ପୃଥିବୀକୁ ଆସିଥିଲେ, ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛନ୍ତି। ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ସେଇ ଜୀବ ବିଲୁପ୍ତ ହେବାକୁ ଯାଉଛି। ସେଇ ଜୀବକୁ ସୁରକ୍ଷା କରିବା, ଲୋକମାନଙ୍କୁ ସଚେତନ କରିବା ମୁଁ ସେଇ ଚିତ୍ରକଳା ମାଧ୍ୟମରେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ନୀଳ ରକ୍ତ କଙ୍କଡ଼ାକୁ ବଞ୍ଚେଇ ରଖିବା ପାଇଁ କାର୍ଯ୍ୟ କରୁଛି। ଏଥିପାଇଁ ମୁଁ ବିଦେଶକୁ ମଧ୍ୟ ଯାଇଛି। ଏଇ ନୀଳରକ୍ତ କଙ୍କଡ଼ାକୁ ସୁରକ୍ଷା କରିବା ପାଇଁ ବିଭିନ୍ନ ଆନ୍ତର୍ଜାତିକ ସେମିନାରକୁ ଯାଇ ମୁଁ ଭାଗ ନେଇଛି। ୟା ଉପରେ ଆହୁରି ଗବେଷଣା କରିବାର ଅଛି, ୟା ଉପରେ ଆହୁରି ବହୁତ କାର୍ଯ୍ୟକ୍ରମ କରିବାର ଅଛି। ଆଗକୁ ମଧ୍ୟ କରିବି ବୋଲି ସିଦ୍ଧାନ୍ତ ରଖିଛି। ଏବେ ମୁଁ ଓଡ଼ିଆ ଅକ୍ଷର ଯୋଉ କରୁଥିଲି ଆଗରୁ, 98ରେ ଯୋଉ ବହି କରିଥିଲି, ତାକୁ ନେଇ ୟୁଟ୍ୟୁବ ଚ୍ୟାନେଲରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଓଡ଼ିଆ ଅକ୍ଷର ଚିତ୍ର ଗୁଡ଼ିକୁ ପିଲାମାନଙ୍କୁ ଶିଖାଉଛି। ମୁଁ ସର୍ବଶେଷରେ ଧନ୍ୟବାଦ ଜଣାଇବି ଦେବାଶିଷ ମହନ୍ତକୁ, ଟ୍ୟାଲେଣ୍ଟ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲର ମୁଖ୍ୟ, ଯେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ, ମୋର ଜୀବନ ଆଉ ଜୀବିକା, କଳା, ସଂସ୍କୃତି ବିଷୟରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ।